ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ପିଲା ଚୋର। ପରେ ଚୋରକୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲିକୁଟି ଗ୍ରାମର ଜିତାଂଶୁ ଶେଖର ପାତ୍ରଙ୍କ 15 ମାସର ଶିଶୁପୁତ୍ର ଜିଜ୍ଞାନ ଘର ସାମ୍ନାରେ ଖେଳୁଥିବା ସମୟରେ ଜଣେ ଅଜଣା ମହିଳା ପିଲାଟିକୁ ଜୋର ଜବରଦସ୍ତ ଉଠାଇ ନେଇ ପଳାଇ ଯାଉଥିଲେ। ପରିବାର ଲୋକେ ବହୁ ସମୟ ଧରି ପିଲାକୁ ନ ପାଇ ଖୋଜାଖୋଜି କରୁଥିବା ବେଳେ ଘରଠାରୁ 1 କିଲୋମିଟର ଦୂରରେ ଜଣେ ମହିଳା ଜଣକ ପିଲାଟିକୁ ନେଇ ଦୌଡ଼ି ପଳାଯାଉଥିବା ଦେଖି ସନ୍ଦେହରେ ଗ୍ରାମବାସୀମାନେ ତାକୁ ଅଟକାଇଥିଲେ। ତେବେ ପିଲାଟି ସମ୍ପର୍କରେ ଗ୍ରାମବାସୀ ମହିଳାଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଗ୍ରାମବାସୀ ମହିଳାଙ୍କ ନିକଟରୁ ପିଲାଟିକୁ ଉଦ୍ଧାର କରି ତାଙ୍କ ଘରେ ଏନେଇ ଖବର ଦେବା ପରେ ପରିବାର ଲୋକେ ସେଠାରେ ପହଞ୍ଚି ପିଲାଟିକୁ ନେବା ସହ ଏ ବାବଦରେ ପୋଲିସକୁ ଖବର ଦେଇଥିଲେ। ତେବେ ଗାଁରେ ଏଭଳି ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ନିକଟରୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ପିଲା ଚୋର ବାବଦରେ ପଚରାଉଚରା ନିମନ୍ତେ ଥାନାକୁ ନେଇଥିବା ସୂଚନା ମିଳିଛି। ବାଲିଆପାଳରୁ ଚନ୍ଦ୍ରନ ଜେନାଙ୍କ ରିପୋର୍ଟ, freetospeak.in।